ଥାଲାସେମିଆ ଦିବସ ଉପଲକ୍ଷେ ଆଜି ଅଖିଳ ଭାରତୀୟ ମାରୱାଡ଼ି ମହିଳା ମଞ୍ଚ ତାଳଚେର ତରଫରୁ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମର ଆୟୋଜନ ମାରୱାଡ଼ି ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଚଳର ମାରୱାଡ଼ି ସମ୍ପ୍ରଦାୟ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ସଞ୍ଚାଳନ ସଂଘର ଅଧ୍ୟକ୍ଷ ନୀନା ଅଗ୍ରୱାଲ ଏବଂ କର୍ମକର୍ତ୍ତାମାନେ କରିଥିଲେ। ଏ କାର୍ଯ୍ୟକ୍ରମ ତାଳଚେର ବ୍ଲଡ ବ୍ୟାଙ୍କ ସହଯୋଗରେ କରାଯାଇଥିଲା।
और रक्त दे के यहाँ पर जो इतना बड़ा कार्यक्रम शुरू किया, कैसा लग रहा है आपको?
मैं अखिल भारतीय मारवाड़ी महिला सम्मेलन की अध्यक्ष नीना अग्रवाल हूँ। मुझे बहुत खुशी हो रही है कि मैं अपनी अध्यक्षता में और मेरी टीम ने मेरा जो साथ दिया है, उसलिए हम ये कैंप बहुत सक्सेसफुल बना पाए हैं। और मैं भी बहुत खुश हूँ कि ना थैलीसीमिया पेशेंट को हम समय पर रक्त प्रदान कर सकेंगे। यही इच्छा है कि हमारे और यूनिट बढ़ें ताकि हम आगे फिर करते रहें ये सब।
ଅଗ୍ରୱାଲ, ମାରୱାଡ଼ି ମହିଳା ସମିତିର ସଚିବ।
मैडम, आज जो आप इतने बड़े रक्तदान शिविर का प्रोग्राम रखे हैं, प्रोग्राम कर रहे हैं, कैसा लग रहा है और क्या मकसद से मतलब आप सोचे हैं?
आज एक्चुअल में थैलेसीमिया डे ବହୁତ ଭଲ ଲାଗୁଛି ଆମେ ଦେଇକି, ମାନେ सॉरी, हाँ, ऐसा लग रहा है कि एक जन के पीछे और दो जन देने से उनका रहेगा। अच्छा।
कितने यूनिट तक आपका टारगेट?
50 यूनिट तक।
बच्चे।
मी प्रांतीय अंचल प्रमुख आशा अग्रवाल, तालचेर मारवाड़ी महिला समिति शाखा से।
मैडम, आज जो आप धर्मशाला में जो रक्तदान शिविर का कार्यक्रम रखे, क्या बोलेंगे इसमें?
तालचेर मारवाड़ी महिला समिति के द्वारा मदन मोहन धर्मशाला में ब्लड मेगा डोनेशन कैंप अनुष्ठित हुआ है। ये महिला समिति की तरफ से हुआ है। आज 1 मई है, उसके थैलेसीमिया दिवस के उपलक्ष्य ये कार्यक्रम को रखा गया, जाकि थैलेसीमिया के पेशेंट को ब्लड पर्याप्त मात्रा में मिल सके। हमारी कोशिश यही रहती है, कोई भी पेशेंट ब्लड के अभाव से उनकी डेथ नहीं हुआ। तो हमारा मकसद यही है, ये एक जागरूक करना और फैलाना हमारा मकसद है। और हम सभी को यही बोलेंगे, आप भी आगे आइए और ब्लड डोनेशन देने के लिए अपना हम लोग को सहमत कीजिए, ताकि हमारे ये कार्यक्रम को सफल होए।
इस साल आप लोग हर साल ऐसे ही यूनिट?
हाँ, हम लोग हर साल ऐसे ही ब्लड डोनेशन डे और थैलेसीमिया डे को ब्लड डोनेशन कैंप लगाते हैं और इस साल भी लगाए हैं और हमारा अच्छे से सक्सेसफुल हुआ है। हम लोग को बहुत खुशी है इस चीज़ के लिए।
कितना टारगेट रखे आप?
हमारा ऐसे 30+ टारगेट था, लेकिन बढ़ रहा है, 50 तक जाएगा ये चीज़ मतलब।
ମହେଶ କୁମାର ଅଗ୍ରୱାଲ।
ସାର୍, ଆଜି ଯେଉଁ ଏତେ ବଡ଼ ଆକାରରେ ଆପଣ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ରଖିଛନ୍ତି ଧର୍ମଶାଳାରେ, କ'ଣ କହିବେ?
ଆଜି ଆମର ଏଇ ମାରୱାଡ଼ି ସମିତିର ଏଇ କାର୍ଯ୍ୟକ୍ରମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇ ବର୍ଷ ବୋଧ ହେଉଛି ପ୍ରଥମେ ସେ କରୁଛନ୍ତି ଏଇଟାକୁ, କିନ୍ତୁ ସେ ପ୍ରତ୍ୟେକ ବର୍ଷ କରିବେ ବୋଲି ଆମେ ତାଙ୍କୁ ପ୍ରେରଣା କରୁଛୁ ଆଉ ତାଙ୍କୁ ଉତ୍ସାହିତ ବି କରିବୁ।
କେମିତି ସାର୍ ଭାବିଲେ ଆଜି ରକ୍ତଦାନ ଶିବିର କାର୍ଯ୍ୟକ୍ରମ?
ସେ ତାଙ୍କର ଆଗରୁ ପ୍ଲାନିଂ କରିଥିଲେ। ଯେହେତୁ ମୁଁ ମାରୱାଡ଼ି ସମାଜର ସଭାପତି ଅଛନ୍ତି, ମୋତେ ସେ କହିଥିବାରୁ ମୁଁ ଆସିଛି ଆଉ ତାଙ୍କମାନଙ୍କୁ ଖୁସି ବି ଲାଗୁଛି ଯେ ଯାହା ହଉ ଗୋଟେ ବଡ଼ ଭଲ ପଦକ୍ଷେପ ନେଇଛନ୍ତି।
ସାର୍, କେତେ ଯାଏଁ ୟୁନିଟ୍ ରଖିଛନ୍ତି ଆପଣ?
ମିନିମମ୍ ତ 50 ରଖିଛୁ, ତା ଉପରକୁ ଏବଭ ହେଲେ ବି ଭଲ।
ମୁଁ ଧନ୍ୟବାଦ ଦେବି ଆମ ତାଳଚେର ଶାଖା ଅଖିଳ ଭାରତୀୟ ମହିଳା ମଣ୍ଡଳୀ ସମ୍ମିଳନୀର ସମସ୍ତ ସଦସ୍ୟଙ୍କୁ। ଆଜି ହେଉଛି ବିଶ୍ୱ ଥାଲାସେମିଆ ଡେ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଦିବସର ଉପଲକ୍ଷେ ସେମାନେ ଗୋଟେ ଅଭିନବ କାର୍ଯ୍ୟକ୍ରମ କରିଛନ୍ତି। ଆମ ତାଳଚେର ବ୍ଲଡ଼ ବ୍ୟାଙ୍କ ତରଫରୁ ଆମେ ଏଇଠି ବ୍ଲଡ଼ ଦିଆଯାଉଛି, ଡୋନର ମାନେ ଦେଉଛନ୍ତି। ଗୋଟେ ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି ଏବଂ ପ୍ରତ୍ୟେକ ରକ୍ତର ଆବଶ୍ୟକ ଏବେ ପଡ଼ିଛି। କ'ଣ ପାଇଁ ନା ଏ ଗ୍ରୀଷ୍ମ ପ୍ରବାହରେ ରକ୍ତ ସମସ୍ତଙ୍କର ଆବଶ୍ୟକ। ଯେଉଁ ଥାଲାସେମିଆ ପେସେଣ୍ଟ ମାନେ ରକ୍ତର ଘୋର ଅଭାବ ହେଉଛି ଏବଂ ସେମାନେ ପାଉନାହାନ୍ତି, ସେଥିପାଇଁ ସେ ମାରୱାଡ଼ି ଅଖିଳ ଭାରତୀୟ ମାରୱାଡ଼ି ସମ୍ମିଳନୀର ସଦସ୍ୟମାନେ ଭଲ ପ୍ରୟାସ କରିଛନ୍ତି ଏବଂ ଆମେ ସମସ୍ତେ ତାଳଚେର ବ୍ଲଡ଼ ବ୍ୟାଙ୍କ ଶାଖା ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ତାଙ୍କର ଟାର୍ଗେଟ୍ ସେମାନେ ଦେଇଥିଲେ ପାଖାପାଖି 50ରୁ ଉର୍ଦ୍ଧ୍ୱ ୟୁନିଟ୍, ଏବେ ପାଖାପାଖି 35 ୟୁନିଟ୍ ହେଇସାରିଲାଣି। ଏବଂ ଯେହେତୁ ଖରା ଅଧିକା ହେଉଛି, ଆମେ ସମୟ ଦେଇଥିଲୁ 12:30 1 ପର୍ଯ୍ୟନ୍ତ, ସେ ଭିତରେ ସେମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଏବଂ ବହୁତ ସୁନ୍ଦର ଉପାୟରେ ସେମାନେ ବ୍ଲଡ଼ ଦେଉଛନ୍ତି। ଏବଂ ତାଙ୍କର ମହିଳା ସଦସ୍ୟମାନେ ତାଙ୍କ ପାଇଁ ତାଙ୍କର ଥଣ୍ଡା ପାଣି ଏବଂ ଅମୁଲ କୁଲ ଏବଂ ମିଠା ଇତ୍ୟାଦି ଜଳଖିଆ ବନ୍ଦୋବସ୍ତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଆମର ଶୀତକାଳୀନ ବାତାବରଣ ପରିବେଶରେ ସେମାନେ ଏହି ବନ୍ଦୋବସ୍ତଟି ଜାରି ରଖିଛନ୍ତି।
ଜିଲ୍ଲା ପ୍ରତିନିଧି ଅନାମ ନାଜଙ୍କ ରିପୋର୍ଟ, G24 news.
ଅନେକ ଖବର ପାଇବା ପାଇଁ ଆମ G24 news ଚ୍ୟାନେଲକୁ like, share, subscribe and comment କରନ୍ତୁ।